ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ କାଲିର ଭିଡ଼ିଓରେ ଦେଖିଥିଲେ, ମୁଁ ମୋ ନଣନ୍ଦଙ୍କ ଘରକୁ ଆସିଥିଲି ଲକ୍ଷ୍ମୀ ପୂଜା ପାଇଁ। ତ ଏବେ ମାଆଙ୍କର ବିଦାୟ ବେଳା ଆସିଯାଇଛି, ତ ମାଆଙ୍କୁ ନେଉଛନ୍ତି ବିସର୍ଜନ ପାଇଁ। ଯେହେତୁ ବାବୁର ସବୁ ଭାଇ ଭଉଣୀମାନେ ଯାଉଛନ୍ତି ବିସର୍ଜନ ପାଇଁ, ତ ବାବୁ ବି ଏଇପଟେ ଲଗେଇଛି, ମାମା ମୁଁ ବି ଯିବି। ତ ସେଇଥିପାଇଁ ତାକୁ ପଠେଇଦେଲି ତା ଭାଇ ଭଉଣୀମାନଙ୍କ ସହ। ଏଇପଟେ ଚାଲିଛି ଭୋଗ ବଣ୍ଟା କାର୍ଯ୍ୟକ୍ରମ। ତାପରେ ମୁଁ ଭାଣିଜୀମାନଙ୍କୁ ଧରିକି ଟିକେ ଯାଇଥିଲି ବାଡ଼ିଆଡ଼େ। ସେଇଠୁ କମଳା ଲେମ୍ବୁ ନେଇକି ଆସିଥିଲି। ଗଛଟାରେ କେଉଁ ରେଟ୍ରେ ଲଙ୍କା ହେଇଛି ଦେଖିପାରୁଥିବ, ଗଛପତ୍ର ପୁରା ବାଡ଼ି ସାରା ଭର୍ତ୍ତି। ତାପରେ ଆମେ ଟିକେ ଫଟୋ ଉଠେଇକି ସିଧା ଜାମ୍ ମାରିଥିଲୁ ଛାତ ଉପରକୁ, କାହିଁକି ନା ଏଇଠି ବା ବର୍ଥଡେ ପାଇଁ ଡେକୋରେସନ କରିବାର ଅଛି। ହଁ, ଠିକ ଶୁଣିଛନ୍ତି, ବର୍ଥଡେ ପାଇଁ। ଆକ୍ଚୁଆଲିରେ ଆଜି ହେଉଛି ଆମ ଆୟୁଷଙ୍କର ବର୍ଥଡେ। ଆଜି ନୁହେଁ, 10 ଦିନ ଲେଟ୍ରେ ଅଛି। ଯେହେତୁ ଆଜି ସମସ୍ତେ ଆସିଛନ୍ତି, ସେଲିବ୍ରେସନଟା ଆଜି ହିଁ ହେଉଛି। ଏବେ ସମସ୍ତେ ଯେଉଁ ଘରେ ବ୍ୟସ୍ତତା ଭିତରେ ରହୁଛନ୍ତି, କିଏ ବା ଆଉ କେତେ ବନ୍ଧୁ ଘରକୁ ଯାଉଛନ୍ତି? ସେଇଥିପାଇଁ ଯେହେତୁ ଆଜି ସମସ୍ତେ ଅଛନ୍ତି, ତ ସେଲିବ୍ରେସନଟା ଆଜି ବହୁତ ଧୁମଧାମରେ ହେଇଯାଇଥିଲା। ହଁ, ବାପା ମା ବି ଆସିଛନ୍ତି, ସେଇଟା ବି ମୁଁ କହିବା ପାଇଁ ଭୁଲି ଯାଇଥିଲି। ତ ସେଲିବ୍ରେସନ ସରିଲା ପରେ ଆମେ ପଳେଇ ଆସିଲୁ ତଳକୁ। ଆଉ ଆଜି ଆମର ଭୋଜିରେ ହେଇଥିଲା ଫ୍ରାଇଡ୍ ରାଇସ୍, ଡାଲି, ପୋଟଳ ଆଳୁ କଷା, ଚିକେନ ଝୋଳ, ମାଛ ଝୋଳ, ପନିର, ଚାଟଣୀ, ମିଠା, ଇଟିସି ଇଟିସି, ଏମିତି ସବୁ ଆଇଟମ୍ ହେଇଥିଲା। ତ ତାପରେ ତାଙ୍କର କିଛି କିଛି ଲୋକ ଖାଇବାର ଥିଲା, ତ ଖାଇସାରିଲା ପରେ ଆମେ ବି ସମସ୍ତେ ଖାଇ ଦେଇଥିଲୁ। ଖାଇସାରିକି ପୁଣି ଥରେ ବାଡ଼ି ଆଡ଼କୁ ଜାମ୍ପ ମାରିଥିଲୁ ଡାଳପତ୍ର ସଂଗ୍ରହ କରିବା ପାଇଁ। ତ ଡାଳପତ୍ର ସଂଗ୍ରହ କରିକି ପଳେଇ ଆସିଥିଲି ଘରକୁ। ତ ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।